No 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 no, ମୁଁ କରିବିନି। ପଖାଳ ଭାତକୁ
କାହିଁକି? ପଖାଳ ଭାତ କଣ? ଲଙ୍କା, ରସୁଣ, ପିଆଜ, ଲୁଣ ଆଉ କିଛି
ଲଙ୍କା, ରସୁଣ, ୱେଟିଂରେ ଆସୁଛି ଆମର ମାଛ ଆସୁଛି, ଦେଶୀ ମାଛ। ଲୁଣ ଟିକେ ପଡ଼ିବ। ତାପରେ ରସୁଣ ଦଳା ହବ।
କହୁନ।
ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଦଳୁଥିବ। ତା ସାଙ୍ଗକୁ ପିଆଜ ବି ଟିକେ ଦଳିଦବ, ତାର ବି ଟେଷ୍ଟ ପୁରା ଅଲଗା ପ୍ରକାର।
ସେ କନ୍ଧମାଳ ଏରିଆରେ ଯୋଉ କଣ ଇସିକା ମୁଣ୍ଡା ନା କଣ ତା ନା, ସିଏ ଯେମିତି ପଖାଳ ଭାତ ଖାଇକିନା ଭାଇରାଲ ହେଇଗଲା ପୁରା ଏକାଥରେ କୋଟି କୋଟି ଟଙ୍କା ଇନକମ୍ କରୁଛି, ଏ ଭାଇ ସେମିତି।
ଇଏ ଦେଶୀ ପଖାଳ। ପଖାଳ ଏଇ ଚଟଣିଟା ଯାହା ଦେହରେ ବାଜିବ, ଦି କଂସା ଭାତ ଉଠିଯିବ। ଭାଗ ମାପରେ ଟିକେ ନଦେଲେ ଟିକେ ପାଣି ଭଲ ଲାଗିବନି। ରେଡ଼ି। ଏଥର ଟେଷ୍ଟ ବାସ୍ନା ଭଲ ନା ନାଇଁ?
ମାଛ ବାସ୍ନାଟା ଆସୁଛି, ତମ ଦଳା ବାସ୍ନାଟା ଆସୁନି।
ହଉ, ମୁଁ ମୁହଁ ନେଇ ଲଗେଇ ଦେଇଯିବ। ଖାବେ ଲୁଣ ପକେଇ ଖାଉନୁ।
ଗୋଟେ ମାଛରେ।
ତୁ ଖାଉନୁ ଗୋଟେ ମାଛ। ହଉ, ମୁହଁ ଭଲ ଦେଖାଯାଉଛି।
ମୁହଁ ଭଲ ଦେଖାଯାଉଛି।
ହଁ, ତୁମ ଚନ୍ଦା ଏରିଆଟା ବହୁତ ବଢ଼ିଆ ଦେଖାଯାଉଛି। ପାଲୁଣି ଭଳିଆ ଦେଖାଯାଉଛି।
ଇଏ ବି ରାଗ ଖାଇଲାଣି ନା କଣ?
ନା, ରାଗ ଲାଗୁନି।
ଲଙ୍କା ଟିକେ ଖାଇଲୁ ଦେଖେ, ଏଇ ମଞ୍ଜି ମଞ୍ଜି ଖାଇଲୁ ରାଗ।